ଇନକଲାବ ଜିନ୍ଦାବାଦ! ବରଗଡ଼ ଜିଲ୍ଲା ସଂଯୁକ୍ତ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ! ବରଗଡ଼ ଜିଲ୍ଲା ସଂଯୁକ୍ତ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ! ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ! ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ! ବନ୍ଦ କର! ରେଜିଷ୍ଟ୍ରେସନ ବନ୍ଦ କର!
କୃଷ୍ଣଚନ୍ଦ୍ର ପାତ୍ର ଇସ୍ତଫା ଦିଅ, ଆମର ଦାବି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇସ୍ତଫା ଦିଅ, ଆମର ଦାବି।
ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଅପାରଗ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀକେ ଟୋକନ ଦିଅ, ସବୁ ଚାଷୀର ଧାନ ଘିନ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀକେ ଟୋକନ ଦିଅ, ସବୁ ଚାଷୀର ଧାନ ଘିନ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀ ଏକତା ଜିନ୍ଦାବାଦ! ଜୟ କିଷାନ!
କିଷାନ!
ଜୟ କୋଶଲ!
କୋଶଲ!
ଜୟ ଜୟ କୋଶଲ!
କୋଶଲ!
ବରଗଡ଼ରେ ଚାଷୀଙ୍କ ଜେଲ୍ ଭରୋ ଆନ୍ଦୋଳନ, ଏଗ୍ରିଷ୍ଟାକ୍ ପ୍ରତ୍ୟାହାର ସହ 11 ଦଫା ଦାବି, ଶତାଧିକ ଚାଷୀ ଗିରଫ। କୃଷିକ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ନୀତିକୁ ନେଇ ଚାଷୀଙ୍କ ଅସନ୍ତୋଷ ତୀବ୍ର ହୋଇଛି। ଏହାର ପ୍ରତିବାଦରେ ସୋମବାର ବରଗଡ଼ ଜିଲା ସଂଯୁକ୍ତ କୃଷକ ସଂଗଠନର ନେତୃତ୍ୱରେ ଶତାଧିକ ଚାଷୀ ଜେଲ୍ ଭରୋ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ ଗାନ୍ଧୀ ଛକରୁ ଚାଷୀମାନେ ଏକ ବିଶାଳ ରାଲିରେ ବାହାରି ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ସେଠାରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କ କୃଷକ ବିରୋଧୀ ନୀତି ବିରୋଧରେ ନାରାବାଜି କରିଥିଲେ। ଆନ୍ଦୋଳନ ସମୟରେ ବହୁ ସଂଖ୍ୟକ ଚାଷୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଚାଷୀ ସଂଗଠନର ପ୍ରମୁଖ ଦାବି ମଧ୍ୟରେ ଧାନ ବିକ୍ରି ଓ ଚାଷୀପଞ୍ଜୀକରଣରେ ଏଗ୍ରିଷ୍ଟାକ୍ର କଟକଣାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ରହିଛି। ଏଥିସହ ଆମେରିକା ଭାରତ ଦ୍ୱିପାକ୍ଷିକ ଡିଲ୍ ବାତିଲ, ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ନିର୍ଦ୍ଧାରଣ ଏବଂ ଚାଷୀଙ୍କ ପାଇଁ ସୁନିଶ୍ଚିତ ବଜାର ବ୍ୟବସ୍ଥା ଦାବି କରାଯାଇଛି। ସେହିପରି ସମସ୍ତ ଚାଷୀଙ୍କ ଋଣ ଛାଡ଼, ଆବଶ୍ୟକତା ଅନୁସାରେ ସବସିଡିଯୁକ୍ତ ରାସାୟନିକ ସାର ଯୋଗାଣ, ଚାରୋଟି ଶ୍ରମ କୋଡ୍ ରଦ୍ଦ ଏବଂ ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ 31,000 ଟଙ୍କା ଦରମା ପ୍ରଦାନ ପାଇଁ ଦାବି ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରି 200 ଦିନର ରୋଜଗାର ସୁନିଶ୍ଚିତ କରିବା, ଚାଷ ଜମିର କମ୍ପାନୀକରଣ ବନ୍ଦ କରିବା ଏବଂ ଜମି ଅଧିଗ୍ରହଣ ସମୟରେ ଚାଷୀଙ୍କ ପରାମର୍ଶ ନିଆଯିବା ଦାବି ମଧ୍ୟ ଆନ୍ଦୋଳନରେ ଉଠାଯାଇଛି। ଜୋର ଜବରଦସ୍ତି ଜମି ଅଧିଗ୍ରହଣ ବନ୍ଦ କରିବା ସହ ବରଗଡ଼ ବ୍ଲକ ଚକରକେନ୍ଦ ଗ୍ରାମର ଝଡ଼ ବର୍ଷାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଚାଷୀମାନେ ଦାବି ରଖିଛନ୍ତି। ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଚାଷୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ଜେଲ୍ ଭରୋ ଆନ୍ଦୋଳନରେ ଶତାଧିକ ଚାଷୀ ଗିରଫ ହେବା ଘଟଣା ବରଗଡ଼ରେ କୃଷକ ଆନ୍ଦୋଳନକୁ ନେଇ ଚର୍ଚ୍ଚାକୁ ତୀବ୍ର କରିଛି।
ଜୁହାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତବର୍ଷରେ କ୍ରାନ୍ତି ଦିବସକେ ପାଳନ କରବାର ଉଦ୍ଦେଶ୍ୟରେ ହଜାରେଟା ଜାଗାରେ ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ସରକାରମାନଙ୍କର ଯେ ନୀତି ଗୁଡ଼ିକ ଆସିଛେ, ତାର ପ୍ରତିବାଦରେ କାର୍ଯ୍ୟକ୍ରମ କରବାର ଲାଗି ଗୋଟେ ଆହ୍ୱାନ ଥିଲା। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ବରଗଡ଼ର ତିନିଟା ଜାଗାରେ ଜେଲ୍ ଭରୋ ଆନ୍ଦୋଳନ ଲାଗି ଆମେ ଡାକରା ଦେଇଥିଲୁ। ଶହ ଶହ ଚାଷୀ ଜେଲ୍ ଭରୋ ଆନ୍ଦୋଳନରେ ସାମିଲ ହେଇଛନ୍, ଅତି ଉତ୍ସାହର ସହିତ ସାମିଲ ହେଇଛନ୍। କାରଣ ଆମର ଯେନ୍ 11 ଦଫା ଦାବିପତ୍ର ଅଛେ, ଏଥିରେ ସବୁ କୃଷକମାନେ ପୀଡ଼ିତ। ଭାରତବର୍ଷ ଆମେରିକା ସହିତ ଯେନ୍ ଟ୍ରେଡ୍ ଡିଲ୍ ହେବାର୍କେ ଯାଉଛେ, ସେଟା ଯଦି ଚୁକ୍ତି ହେବା, ଚାଷୀ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା। ତାର ସାଙ୍ଗେ ସାଙ୍ଗେ ଆମର ଫସଲ ଗ୍ୟାରେଣ୍ଟି କାନୁନ ଯଦି ନା ଆସବା, ତାହେଲେ କୃଷକମାନେ ବିଭିନ୍ନ ସମୟରେ ଯେନ୍ ଦରର ଫସଲର ମୂଲ୍ୟକେ ନେଇକରି ଶୋଷିତ ହେଉଛନ୍, ସେଟା ବନ୍ଦ ନାଇଁ ହୁଏ। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍, ଘରୋଇକରଣ ବିଦ୍ୟୁତ ବିଲ୍ ଗୋଟେ ଅଣା ହଉଛେ, ଘରୋଇକରଣ ବିହନ ବିଲ୍ ଅଣା ହଉଛେ। ଇ ସବୁକେ ଆମେ ବିରୋଧ କରବାର ସାଙ୍ଗେ ସାଙ୍ଗେ ସ୍ଥାନୀୟ ଚାରିଟା ଦାବିକେ ବି ସାମିଲ କରିଛୁ। ପହଲା ଦାବି ହଉଛେ, ଯେନ୍ ଗଲା ଲଘୁଚାପ ଜନିତ ବର୍ଷା ହେଇଛେ, ତାର କ୍ଷତିପୂରଣ ଆକଳନ କରିକରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଦ୍ୱିତୀୟ କଥା ହଉଛେ, ବରଗଡ଼ ଜିଲ୍ଲା ଗୋଟେ ଭାତହାଣ୍ଡି ଚାଷୀ ଜିଲ୍ଲା, ଇନୁ ରାସାୟନିକ ଚାଷର ଘୋର ସଙ୍କଟ। ରାସାୟନିକ ଚାଷ ଆବଶ୍ୟକ ମୁତାବକ ସବସିଡି ଜରିଆରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ, ଏଇଟା ଆମର 2 ନମ୍ବର ଦାବି ଅଛି।
3 ନମ୍ବର ଦାବି ଅଛେ ଏଗ୍ରିଟେକ୍ ଯେନ୍ଟା ଇନ୍ସୁରାନ୍ସ ଓ ଧାନ ପଞ୍ଜୀକରଣ ଲାଗି ବାଧ୍ୟତାମୂଳକ କରିଛନ୍ ତାହାକେ ହଟାଯାଉ। ଯଦି ନାଇଁ ହଟାବେ ଆଜ୍ଞା, ହଜାର ହଜାର ଚାଷୀ ଚାଷ କରି କରି ପଞ୍ଜୀକୃତ ହେଇ ନାଇଁ ପାରନ୍। ଯଦି କ୍ଷତି ହେବା ତାହେଲେ ଇନ୍ସୁରାନ୍ସ ନା ପାନ୍, ଧାନ ଉତ୍ପାଦନ କରିଥିଲେ ବିକ୍ରି କରି ନାଇଁ ପାରନ୍। ପ୍ରମୁଖ 11ଟା ଦାବିକେ ନେଇକରି ଜେଲ୍ ଭରୋ ଆହ୍ୱାନ ଦେଇଥିଲୁ। ଶହ ଶହ ଚାଷୀ ପହଞ୍ଚିଛନ୍। ଆମକୁ ଦେଖୁ ବର୍ତ୍ତମାନ ପୁଲିସ କାଣା କରୁଛନ୍। ଇ ଆନ୍ଦୋଳନ ଆମର ଦାବି ଯଦି ପୂରଣ ନା ହେବା, ଇ ଆନ୍ଦୋଳନ ଦୁର୍ବାର ହେବା। ସଂଗଠନ ତରଫରୁ ଏଇଟା ଚେତାବନୀ ଦଉଛୁ, ଆଇବା ଦିନରେ ଆହୁରି ଦୁର୍ବାର ହେବା ଯଦି ଏଗ୍ରିଷ୍ଟାକ୍ କେ ନାଇଁ ହଟାଯାଏ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯଦି ନାଇଁ ମିଲେ।
मेरा नाम अफलातून है। संयुक्त किसान मोर्चा के नेशनल कोऑर्डिनेशन कमेटी का मैं सदस्य हूँ। आज राष्ट्रव्यापी एक आंदोलन है और उस आंदोलन का संयुक्त कृषक संगठन बरगढ़ भी हिस्सा है। 1000 स्थानों में देश भर आज जेल भरो, रास्ता रोको, एक बड़े आंदोलन की, दीर्घ आंदोलन की शुरुआत हो रही है। मैं यहाँ जेल भरो में भाग लेने के लिए, समर्थन देने के लिए आया हूँ। साथियों, जैसे ओडिशा आज एक तरफ तो घोषणा करता है 3100 रुपया क्विंटल, 3100 रुपया क्विंटल पंजाब से, हरियाणा से, यूपी से ज़्यादा है, लेकिन वो दूसरी तरफ एग्रीटेक जैसी नीतियाँ लागू करके खरीदा, जिनसे धान खरीदना है उनकी संख्या को कम करके वो चीज़ बराबर कर दे रही है। आप ज़्यादा रेट दोगे लेकिन सभी किसानों से नहीं खरीदोगे, सभी किसानों को जितना उन्होंने धान पैदा किया है उसको नहीं खरीदोगे तो वो बराबर बात हो जाती है कि टोटल जो, क्योंकि किसान केवल अपने परिवार के लिए नहीं पैदा करता, हमारे जैसे जो शहर में रहने वाले लोग हैं उनको खिलाने के लिए भी इस देश का किसान पैदा करता है। जो देश में आप 5 किलो देते हैं वो भी सरकार नहीं पैदा करती है, देश का किसान पैदा करता है। इसलिए इस आंदोलन का हम समर्थन देने आए हैं। धन्यवाद।
ସୁଦାମ ପାତ୍ର, ସମ୍ପାଦକ, ଭାଣେଇ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଆମର ବହୁତଟେ ସମସ୍ୟା ଅଛେ, କିନ୍ତୁ ଆଜକା ମୁଇଁ ପ୍ରମୁଖ ଦୁଇଟା ସମସ୍ୟା ଉପରେ କହୁଛେ। ଆମର ହେଲା ଏଗ୍ରି, ବର୍ତ୍ତମାନ ଯେନ୍ ଧାନ ପଞ୍ଜୀକରଣ ଚାଲିଛେ, ସେନୁ ଏଗ୍ରିଷ୍ଟାକ୍ ଆଇଡି କେ ବାଧ୍ୟତାମୂଳକ ଏମାନେ କରୁଛନ୍। ଏଗ୍ରିଷ୍ଟାକ୍ ଆଇଡି ହଉଛେ ROR holder ହିଁ, ଯେନ୍ଟା ରେକର୍ଡ ଅଫ୍ ରାଇଟ୍ସ, ଯାର ନାଁରେ ଜମିର ସତ୍ତ୍ୱାଧିକାର ଯେ ମାଲିକ ହେ, ସେ ହିଁ ଏଗ୍ରିଷ୍ଟାକ୍ ଆଇଡି ପାଇପାରବା, ତାର ବଂଶ ଲୋକେ ପାଇ ନାଇଁ ପାରନ୍। ଇଟା ହଉଛେ ତାର ମୁଖ୍ୟ ଅସୁବିଧା। କାଁ ହେଲେ ବେଲେ ଆମେ ବଂଶାନୁକ୍ରମିକ ଭାବରେ ଆମର ଅଜାର ଜମିନ, ବୁଆର ଜମିନ ଆମେ ନିଜର ନାଁରେ କରିକିରି ଆମେ ଧାନ ବିକି ପାରୁଥିଲୁ, କିନ୍ତୁ ଇ ଥର ଯାର ନାଁରେ ଜମିନ ନାଇଁ ନ, ସେ ଏଗ୍ରିଷ୍ଟାକ୍ ଆଇଡି ପାଇ ନା ପାରେ। ପଞ୍ଜୀକରଣ କରବା ସତ୍, କିନ୍ତୁ ତାର ଟୋକନ ନା ଆସେ। ଇଟା ହଉଛେ ସରକାରର ନିୟମ। ସେଥିକି ଲାଗି ଆମେ ପୁରା ବିରୋଧ କରୁଛୁ। ଆର୍ ଗୋଟେ ବରଗଡ଼ ଜିଲ୍ଲାରେ ସାରର ଉତ୍କଟ ସଙ୍କଟ, ତାର ସାଙ୍ଗେ ସାରର ଚଢ଼ା ରେଟ୍, କଲାବଜାରୀ ଯୁଡ଼େ ପ୍ରମୁଖ ସମସ୍ୟା ଯେ ସବୁ ଚାଷୀକୁ ସାର ଭଲସେ ଯୋଗେଇ ନିଅ, ଟୋକନଟା ସହଜ ଆଉ ସରଳୀକରଣ କର, ସବୁ ଚାଷୀ ଧାନ ବିକୁନ୍, କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହନ୍। ଏଇଟା ଆମର ପ୍ରମୁଖ ଦାବି। ଆପଣମାନଙ୍କୁ ମୁଇଁ ଗୋଟେ କଥା କହି ନଉଛେ, ସରକାର ଯେତେବେଳେ ବି ଧାନ ବିକ୍ରିର କଥା ଆସୁଛେ, ହର 6 ମାସେ ଏମାନେ ଗୋଟେ ଗୋଟେ ନୂଆ ନୀତି ଆନୁଛନ୍। ଆପଣମାନେ ଜାନିଛନ୍, ଏମାନେ ପହଲା ଚାଷୀ ପରିଚୟ ପତ୍ର କଲେ, ସେତେବେଳେ ଆମର ସଂଗଠନ ବିରୋଧ କଲା। ଚାଷୀ ପରିଚୟ ପତ୍ର ନାଁରେ ଏମାନେ ଗୋଟେ ଜାଣ ଗୋଟେ ଚକ୍ରାନ୍ତ କରୁଛନ୍ ବୋଲିକିରି ଆମର ବରିଷ୍ଠ କୃଷି ନେତାମାନେ ଡାଉଟ୍ କରିଥିଲେ। ତାରପରେ ଚାଷୀ ପରିଚୟ ପତ୍ର ପରେ ଏମାନେ ଆନଲେ ପି ପାସ୍, ପି ପାସ୍ ପରେ ଆନଲେ ଫାର୍ମର ଆଇଡି, ଫାର୍ମର ଆଇଡି ପରେ ଆନଲେ ଟୋକନ, ଟୋକନ ପରେ ଆନଲେ ବଂଶାବଳୀ, ବଂଶାବଳୀ ପରେ ଆନଲେ ଏଗ୍ରିଷ୍ଟାକ୍। ଆରେ ବାବୁ, ଏବା ଖେଣ କାଣା ଆନବ ତୁମେ? ଏବୁ ଟିକେ ସୂଚନା ଦେଇଦ ଯେ ଆମେ ରେଡି ହେଇତମୁ। ଆଉ ତାମାନେ ଇମାନେ ଯେତେବେଲେ ବଂଶାବଳୀ ନାଁରେ ଆପଣମାନେ ଜାଣିଛନ୍, 2025 ଡାଲୁଆ ଖେଡ଼ ଇମାନେ 23 ଲାଖ କୁଇଣ୍ଟାଲ ବରଗଡ଼ ଜିଲ୍ଲାରେ ଧାନ ଘିନିଥିଲେ, କିନ୍ତୁ ବଂଶାବଳୀ ନାଁରେ ଯେତେବେଲେ 5000 ଚାଷୀଙ୍କ ଟୋକନ କାଟି ନେଲେ, 30-40% ଚାଷୀକୁ ଟୋକନ ନାଁରେ କମ୍ ପରିମାଣର କୁଇଣ୍ଟାଲ ଦେଲେ, ସେତେବେଲେ ଇମାନେ 58,27,000 କୁଇଣ୍ଟାଲ ଧାନ ଘିନିଲେ। 2025 ଡାଲୁଆନୁ 2026 ଡାଲୁଆକେ 5 ଲାଖ କୁଇଣ୍ଟାଲ କମ୍ ଘିନିଲେ। ଇ ଏଗ୍ରିଷ୍ଟାକ୍ ଯଦି ଲାଗୁ ହେବା, ମୁଇଁ ଅନୁମାନ କରୁଛେଁ ବୋଧେ 10 ଲାଖ କୁଇଣ୍ଟାଲ କମ୍ ଧାନ ଘିନବେ। ଇଟା ହିଁ ତାଙ୍କର ଚକ୍ରାନ୍ତ ହେ। ହେଥିର୍ ଲାଗି ଆମେ ପ୍ରଚଣ୍ଡ ବିରୋଧ କରୁଛୁ। ଆଜ ଖାଲି ଆନ୍ଦୋଳନ ଏସପି ଅଫିସରେ ସୀମିତ ନା ରହେ। ଆଗାମୀ ଦିନରେ ଯଦି ଏଗ୍ରିଷ୍ଟାକ୍ ପ୍ରତ୍ୟାହାର ନା ହୁଏ ତ ଇ ଆନ୍ଦୋଳନ ରାଜ ରାସ୍ତାକେ ଯିବା। ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେବାର ସାଙ୍ଗେ ଓଡ଼ିଶା ବି ବନ୍ଦ ଡାକରା ଦିଆହେବା। ହେ କୃଷି ମନ୍ତ୍ରୀର ବି ଇସ୍ତଫା ମାଗୁଛୁ, ହେ ଯୋଗାଣ ମନ୍ତ୍ରୀର ବି ଇସ୍ତଫା ମାଗୁଛୁ। ଯେନ୍ ମାନେ ରାଜ୍ୟକେ ଚଲେଇ ନା ପାରନ୍, ହେନ୍ତା ଲୋକ ରହିବାର ଦରକାର ନାଇନ।
ମୋର୍ ନାଁ ବନବସ ସାହୁ, ମୁଇଁ ତୁଲଣ୍ଡି ମାର୍କେଟର ପ୍ରେସିଡେଣ୍ଟ ଚାଷୀ ହିସାବେ ଅଛେ। ତାପରେ ଆମେ ତୁଲଣ୍ଡି ଚାଷୀଟେ ମୁଇଁ ବୋଲେ ଆମର୍ ତୁଲଣ୍ଡି ମାର୍କେଟରେ ଇ ଯେନ୍ ସମସ୍ୟା ଇହାଦେ ଲାଗିକିରି ଆମର୍ ଇ ଆନ୍ଦୋଳନଟା ହେଇଛେ, ଇ ଆନ୍ଦୋଳନ ଯଦି ଆମର୍ ତୁଲଣ୍ଡି ମାର୍କେଟରେ ଏନ୍ତା ହେଇଛେ ଯେ କାହାରିର୍ ଜମି କିଣା ବିକା ହେଇଛେ ଯେ ଯାର୍ ଯାର୍ ନାଁ ମାନେ କିଣିଛୁଁ ତାକର୍ ନାଁ ମାନକେ ପଟା ନାଇଁ ପାଇବାର୍। ଯଦି ଇ ଲାଗୁ କଲେ ଇ ଆଇନଟା ଆମର୍ ତୁଲଣ୍ଡି ପଞ୍ଚାୟତରେ କୌଣସି ଚାଷୀ କାର୍ଡ଼ ହେଇ ନାଇଁ ପାରେ, କେନ୍ସି ଚାଷୀର୍ କାର୍ଡ଼ ହେଇ ନାଇଁ ପାରେ। ବୋଲେ ହେଥିର୍ଲାଗି ଆମର୍ ଇ ଆନ୍ଦୋଳନକେ ଆମେ ସମସ୍ତେ ସହଯୋଗ କରିକିରି ଆମର୍ ଚାଷୀମାନଙ୍କର ସମସ୍ତ ପ୍ରଜାମାନଙ୍କର ଯେନ୍ତା କାର୍ଡ଼ ହେଇପାରବା, ଆମର୍ ସମସ୍ତଙ୍କ ଚାଷୀମାନେ ଧାନ ବିକି ପାରମୁ, ଆମେ ହେ ବ୍ୟବସ୍ଥା ଲାଗି ଇ ଆନ୍ଦୋଳନକେ ଯାଇକି ଇଟା ଆସିଛୁ ଆଜ୍ଞା।
ମୋର ନାଁ ଈଶାନ ଚନ୍ଦ୍ର ଭୋଇ, ଅମାମନା ବ୍ଲକ ବାରପାହାଡ଼ କୃଷକ ସଂଗଠନର ସଭାପତି, ଗୋଟେ ଚାଷୀ। ଦେଖୁନ୍, ଆଜିର ଜାଗାରେ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି ଆଜିର ଜେଲ୍ ଭରୋ ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନୁକୂଲ୍ୟରେ ଏଇଟା ଆମେ ସମସ୍ତେ ଏକତ୍ରିତ ହେଉଛୁ। ପ୍ରତ୍ୟେକ ବ୍ଲକରେ ଆମର ଆନ୍ଦୋଳନ ଚାଲିଛେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନକେ ଆନ୍ଦୋଳନ ଚାଲିଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମେ ଦେଖୁଛୁ ସରକାର ସବୁବେଳେ ଚାଷୀ ମୂଲିଆମାନଙ୍କର ଉପରେ ଅତ୍ୟାଚାର ଶାସନ କରୁଛନ୍, ତାଙ୍କର ହକ୍ ଅଧିକାର ନା ଦେବାର। ସେଥିର୍ଲାଗି ବୋଲି ମୁଖ୍ୟ ଆମର ଦାବି ଗୁଡ଼ାକ ରହୁଛି ସରକାରଙ୍କୁ ଯେ ସମସ୍ତ କୃଷକମାନଙ୍କର ଋଣ ଛାଡ଼ କରାଯାଉ, ସମସ୍ତ କୃଷି ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଯେନ୍ଟାକି MSP କହୁଛୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରୁନ୍, ଆଉ ବଜାର ବ୍ୟବସ୍ଥା ସୁଦୃଢ଼ କରୁନ୍। ତାର ସାଙ୍ଗେ ସାଙ୍ଗେ ସବୁ ଚାଷୀମାନଙ୍କୁ ସମସ୍ତଙ୍କୁ 300 ୟୁନିଟ୍ ବିଜଲି ମାଗଣା ଦଉନ୍ ଏବଂ ଚାଷ କାର୍ଯ୍ୟରେ ବ୍ୟବହୃତ ଯେନ୍ ବିଦ୍ୟୁତ ବିଲ୍ଟା ଜଳସେଚନ ଆଧାରରେ ନଉନ୍। ତାର ସାଙ୍ଗେ ସାଙ୍ଗେ ଆଉ ଅନେକ ଗୁଡ଼ିଏ ଆମର ଅଛେ ଦାବି ଗୁଡ଼ାକ। କିନ୍ତୁ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଆମେ ଯେହେତୁ ଓଡ଼ିଶାର, ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର, ଯେନ୍ ଆମକୁ ମାନଙ୍କୁ ଯେନ୍ ମାନେ କହିକରି ଆସିଛନ୍, ସରକାରରେ ବସିଛନ୍, ସେଟା ମାନଙ୍କୁ ଆମେ ସୋର କରିଦେବାର୍ ଲାଗି ଚାହୁଁଛୁ। ସେମାନେ କହିଥିଲେ 300 ୟୁନିଟ୍ ବିଜଲି ଫ୍ରି ଦେମୁ କହିଥିଲେ, ନା ଦେଲେ। 3000 ଟଙ୍କା 3500 ଟଙ୍କା ଭତ୍ତା ଦେମୁ କହିଥିଲେ, ନା ଦେଲେ। ଧାନର ମୂଲ୍ୟ ବୃଦ୍ଧି କରମୁ, 3100 ଟଙ୍କାରେ ନେମୁ କହୁଥିଲୁ, ସେଟା ବି ନା ଦେବାର। ଯେତେବେଲେ ସେ ମୂଲ୍ୟ ଦେବାର୍କେ ସେମାନେ ଚାହୁଁଛନ୍, ତାହାକୁ କଡ଼ା ହେଇଗଲାନ। ଗତ ଦୀର୍ଘ 2 ବର୍ଷ ହେଲାନ ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲାରେ କେତେ ପ୍ରକାର ଚାଷୀ ଆନ୍ଦୋଳନ ହେଇଛେ। ଆମର ଗଲା ଖରିଫ ଋତୁରେ 74 ଦିନ ବରଗଡ଼ ଜିଲ୍ଲା ଅଫିସ ସାମ୍ନାରେ ଧାରଣା ଦେଇଛୁ, ଯେନ୍ ଖରିଫ ଋତୁର ଧାନକେ ଆମେ ବିକବାର ନା ବିକି ପାରବାର ଅସୁବିଧା ଲାଗ ବୋଲି। କିନ୍ତୁ ଏବେ ଗୋଟେ ଏଗ୍ରିଷ୍ଟାକ୍ ବୋଲିକରି ଯେନ୍ ଫାର୍ମର ID code ମାନେ ତିଆର କରିଛନ୍, ସେଥିର ମାଧ୍ୟମରେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍। ଓ ସେ ମାଧ୍ୟମରେ ଯଦି କଲେ ଆମେ ଅନୁମାନ କରୁଛୁ ବରଗଡ଼ ଜିଲ୍ଲାର ଇ ଓଡ଼ିଶାର 90% ଚାଷୀ ତାମାନେ ଏଇ ରେଜିଷ୍ଟ୍ରେସନ ନା କରିପାରନ୍। ଯଦି ଏଇଟା ସରକାର ତୁରନ୍ତ ପ୍ରତ୍ୟାହାର ନା କଲେ, ଏଇଟା ତ ଆଜି ଗୋଟେ ଟେଲର, ଏଇଟା ସର୍ବଭାରତୀୟ ସ୍ତରରେ ଆଜିର ଆନ୍ଦୋଳନ ହଉଛେ। ଆସନ୍ତା ଅଗଷ୍ଟ 14 ତାରିଖ ଆମେ ଅମାବାନ୍ଧା ବ୍ଲକରେ କାଲି ମିଟିଂ କରି ସାରି ଦେଇଛୁ। ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ଟ୍ରାକ୍ଟରରେ ସବୁ ଚାଷୀମାନେ ଆସିବେ, ରୋଡ ରାସ୍ତା ସବୁ ଅଚଳ କରିଦେମୁ। ଇ NH ଯେନ୍ ଅଛେ ବରଗଡ଼ର ଡିଷ୍ଟ୍ରିକ୍ଟ NH road ବି ଆମେ ଜାମ୍ କରମୁ। ଏଇଟା ଆଜି ଏଲାନ କରୁଛୁ। ଏଇ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକ ରହନ୍ତେ ଚାଷୀମାନେ ଟ୍ରାକ୍ଟରରେ ଏବେ ଗଲା ଅଗଷ୍ଟ 14 ତାରିଖ ଏଇ ପ୍ରଶାସନିକ ଅଧିକାରୀମାନେ, ଏଇ ସରକାର ମାନେ ଆମକୁ ଅଟକେଇ ଦେଇଥିଲେ, ଥାନା ମାନକେ ଅଟକ ରଖି ଦେଇଥିଲେ ଇ ଧାନ ପଞ୍ଜୀକରଣକେ ନେଇକରି। କିନ୍ତୁ ତାଙ୍କର ଦମ ଅଛେ ବେଲେ ଆମେ ତାକୁ ଚେତାବନୀ ଦଉଛୁ, ସାଙ୍ଗେ ଅଟକେଇ କରି ଦେଖୁନ୍ ଅଗଷ୍ଟ 14 ତାରିଖ ଆମେ ଚାଷୀମାନେ କାଣା କରିପାରସୁ, ସରକାର କାଣା କରିପାରସି, ପୋଲିସ ପ୍ରଶାସନ କାଣା କରିପାରସନ୍, ଦମ ଅଛେ ବେଲେ ଦେଖି ଦେଖୁନ୍, ଆସନ୍ତା 14 ତାରିଖ ଦେଖାଯିବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।